Odisha Political Circus, Great Odisha Political Circus.
Recently video viral ହେଇଛି, ମାନେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଉପରେ ଯୋଉ ଜୋରଦାର ଚର୍ଚ୍ଚା ଚାଲିଛି, ବୋଧେ ଇଲେକ୍ସନ ସେକେଣ୍ଡରେ ଆସିବ, ତାଙ୍କ ଫିଟନେସଟା ଫର୍ଷ୍ଟ ଚର୍ଚ୍ଚାରେ ଆସିବ। ହଠାତ୍ କ'ଣ ହେଲା ଯେ ଏମିତି ଗୋଟେ ଭିଡ଼ିଓ ଆସିଲା, ଚର୍ଚ୍ଚାରେ ରହିଲେ? ଏ ବିଷୟରେ ଆମେ ଟିକେ କଥା ହବା ନା ଆଉ ଏ ମଞ୍ଚ ନହେଲେ ଖାଲି ଖାଲି ଲାଗିବ। ସୋ ପ୍ଲିଜ୍ welcome ସ୍ୱୟଂ ମୁଖ୍ୟମନ୍ତ୍ରୀ ମାନେ ଦେବବ୍ରତ ଜେନା ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ଅତି ପ୍ରସିଦ୍ଧ Debu Brahma together on the stage.
ମୋ ଫିଟନେସ୍ ଦେଖି ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୋ ଜୀବନରେ ଏତେ କଷ୍ଟ କେବେ କରିନଥିଲି। ଏ ବିରୋଧୀଙ୍କୁ କଣ କହିବ?
ସାର୍ ନମସ୍କାର।
ନମସ୍କାର।
ସାର୍, ଏ ଦେହକୁ କାହିଁ ଦରଜ କରୁଛନ୍ତି? ଆପଣ କ'ଣ କିଏ ଚିହ୍ନିନାହାନ୍ତି ନା ଜାଣିନାହାନ୍ତି? ଇଏ ବିରୋଧୀ କି ନିନ୍ଦୁକ ଇଏ କହିବେ ବୋଲି ଆପଣ ଦେହକୁ ଏତେ କଷ୍ଟ ଦେଇକିରି ବ୍ୟାୟାମ କରୁଛନ୍ତି, ମୋତେ କଷ୍ଟ ହେଉଛି ଆଜ୍ଞା।
କଣ କହିବ ଇଏ ନିନ୍ଦୁକ ବିରୋଧୀ ମାନେ କହୁଛନ୍ତି ମୁଁ କାଲେ ଶାସନ କରିବାକୁ ଅନଫିଟ୍।
ଆଜ୍ଞା? ହଁ, ସେ
ମୁଁ ତାଙ୍କୁ ଦେଖାଇଦେବି ମୁଁ କେତେ ଫିଟ୍ ଅଛି।
ଆଜ୍ଞା ବାଉଳା ହଉଛନ୍ତି, ସେ କିଛି ଜାଣିନାହାନ୍ତି ଆଜ୍ଞା। ଆପଣ 19 ବର୍ଷ ହେଲା ଶାସନ କରିସାରିକିରି ବର୍ତ୍ତମାନ ଶାସନ କ୍ଷେତ୍ରରେ ପୁରା ଭେଣ୍ଡିଆ ଆଜ୍ଞା।
ହଁ,
ଆପଣଙ୍କର କିଏ କ'ଣ କରିପାରିବ?
ଦେଖ ରାଜବାବୁ, ଦୁଇ ପଟେ ଦୁଇ ଜଣ ବିରୋଧୀ ଅଛନ୍ତି, ତେଣୁ ଦି ଜଣଙ୍କୁ ସାମ୍ନା କରିବାକୁ ମୋ ଦି ଡେନାକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ହଁ ଆଜ୍ଞା ଆଜ୍ଞା। ଆଜ୍ଞା, ସେ ଯୋଉ ବିରୋଧୀଙ୍କ କଥା କହିଲେନି କି, ସିଏ ତ ସେମିତି ଆଜ୍ଞା କଥା କହିବେ, ତାଙ୍କର ସେଇଟା ଗୋଟେ ଧର୍ମ ଆଜ୍ଞା। ଇଏ ଲୋକ ଜାଣିଛନ୍ତି ଆପଣଙ୍କ ଦେହରେ କେତେ ତାକତ ଅଛି ଆଜ୍ଞା। ଆପଣ ମଇଦାନକୁ ଓହ୍ଲେଇଲେ ଗୋଲ୍ଡ ମେଡାଲ ପାଇବେ ସାର୍, ସିଓର ଏଇଟା ଆଜ୍ଞା।
ଯାହା ହଉ, ଓଲ୍ଡ is gold.
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ତ ସୁନାଠୁ ଆହୁରି ଚିକିଚିକି ମାରୁଛନ୍ତି ଆଉ ଗୋରା ତକ ତକ ହେଇକି ଆପଣ। ଇଏ ବୋଉ।
ଦେଖ, ଇଏ ଦେବୁ ବ୍ରହ୍ମା ବାବୁ, ଆଉ ରାଜ୍ୟରେ କଣ ହାଲଚାଲ ଚାଲିଛି, ଲୋକମାନଙ୍କ ମୋଡ କେମିତି ଅଛି ଟିକେ କୁହ।
ହଁ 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 ଆଜ୍ଞା ଆଜ୍ଞା, ଆପଣ ବସ ରେ ପ୍ରଚାର କରିକି ଗତିରେ ଯାଉଛନ୍ତି, ଆମେ ବି ସେଇ ଗତିରେ ଆପଣଙ୍କ ପଛରେ ଚାଲିଛୁ। ହେଲେ ଆଜ୍ଞା, ଏ ଯୋଉ ବିରୋଧୀ ନୁହଁ, ମଝିରେ ମଝିରେ ଆଜ୍ଞା ବ୍ରେକ୍ ଲଗେଇ ଦଉଛନ୍ତି ଆଉ ନିନ୍ଦୁକ ଗୁଡ଼ାକ ଆଉ।
ଦେଖ, ଇଏ ବିରୋଧୀ ତ ସବୁବେଳେ ନିନ୍ଦା ଦେବେ।
ଆଜ୍ଞା,
କଣ କହୁଛନ୍ତି ବିରୋଧୀ?
ସିଏ ଆଜ୍ଞା କହୁଛନ୍ତି ଇଏ ଓଡ଼ିଶା ସରକାର ଚଳେଇବା ପାଇଁ ହେଲେ ଏଠି ଡବଲ ଇଞ୍ଜିନ୍ ଲାଗିବା ଦରକାର, ଇଏ ସିଙ୍ଗଲ ଇଞ୍ଜିନରେ ବିକାଶ ହେଇପାରିବ ନାହିଁ ଆଜ୍ଞା। ଆଜ୍ଞା, ଆମର ଯୋଉ ସିଙ୍ଗଲ ଇଞ୍ଜିନ୍ ଲାଗିଛି ଆଜ୍ଞା, ଆଜ୍ଞା ସେ ଇଞ୍ଜିନ୍ କ'ଣ ଡବାକୁ ଭିଡ଼ି ପାରୁନି ଆଜ୍ଞା। ଆଜ୍ଞା
ଦେଖ, ଆଉ ଅଳ୍ପ ଦିନ ଭିତରେ ତାଙ୍କ ଇଞ୍ଜିନ କଣ ଡାବା ବି ଲାଇନଚ୍ୟୁତ ହେଇଯିବ।
ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା, ଇଏ ଲାଇନ୍ ଉପରେ ସିନା ଡବା ଥିଲେ ଆଗକୁ ଆଗକୁ ମାଡ଼ି ଚାଲିବେ, ଗୁଡ଼ାଏ ଭାଷଣ ଦେବେ, ଆଉ ଲାଇନ୍ ଉପରେ ତ ନଥବ ଡବା, ଆଉ ଆଗକୁ କୁଆଡ଼େ ଯିବେ ଆଜ୍ଞା। ଠିକ କଥା ଆଜ୍ଞା। ସାରେ ସାରେ, ଆମ ଇଞ୍ଜିନ୍ ତାହେଲେ ଓକେ ନୁହଁ?
ଦେଖ, ମୁଁ ସବୁବେଳେ କହିଛି, ମହିଳାମାନେ ହେଲେ ଆମର ଡବଲ ଇଞ୍ଜିନ।
କ'ଣ ସାର୍? ଆଜ୍ଞା,
ତେଣୁ ମହିଳାମାନେ ଆଗକୁ ବାଢ଼ିଲେ
ବଢ଼ିଲେ ଆଜ୍ଞା।
ଆମ ରେଳ ଗାଡ଼ି ଘାଇଁ ଘାଇଁ କରି ଚାଲିବ।
ହଁ ହଁ, ଆପଣ ତ ସବୁବେଳେ ଆଜ୍ଞା କୁହନ୍ତି ଆଉ ବିଜୁ ଜନତା ଦଳ ନାରୀମାନଙ୍କର ବଳ। ହେଲେ ଆଜ୍ଞା ଆଉ ଗୋଟେ କଥା ନିନ୍ଦୁକମାନେ କହୁଛନ୍ତି ଆଜ୍ଞା, ଲାଜ ଲାଗୁଛି କହିବାକୁ, ଡର ଲାଗୁଛି ଆଜ୍ଞା। ନିନ୍ଦୁକ କହୁଛନ୍ତି ସବୁ ଠିକ ଯେ, ଗର୍ଭବତୀ ଯାଉଛନ୍ତି ଖଟିଆରେ ବୁହା ହେଇକିରି, ଆଉ ରାଇଜ ମୁଖିଆ ଯିଏ ଯାଉଛନ୍ତି ବଡ଼ ଦାମିକିଆ ବସରେ ବସିକିରି, ସେଇ କଥା କହୁଛନ୍ତି, ନହେଲେ ଆଉ କିଛି ନାହିଁ ଆଜ୍ଞା।
ଦେଖ, ସେ ବିରୋଧୀଙ୍କ ପାଖରେ ତ କିଛି ଇସ୍ୟୁ ନାହିଁ, ସେ ଏଇସବୁ କଥା ଉଠାଇବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା, ମତେ ଟିକେ ବୁଝାଇ କରି କୁହ।
ଆଜ୍ଞା।
ଓଡ଼ିଶାରେ ବିଜେପିର ଇଞ୍ଜିନ କିଏ?
ଆଜ୍ଞା, ତାଙ୍କର ତ ଇଏ ଗୁଡ଼ା ଇଞ୍ଜିନ ଆଜ୍ଞା। କାହାକୁ କୋଉଥିରେ ନେଇ ନଗେଇବେ ସିଏ ତାଙ୍କୁ ଏକା ଜଣାଥବ ଆଜ୍ଞା। ହେଲେ ଆଜ୍ଞା, ଆମର ଯୋଉ ଡବା ଗୁଡାକ ସେଗୁଡାକ ଦିଲ୍ଲୀରେ ନେଇ କୋଉ ଇଞ୍ଜିନ ପଛପଟେ ନଗେଇବା?
ଦେଖ, ଆମକୁ ଯିଏ ଅଧିକ ମାଇଲେଜ ଦବ, ଯିଏ ଅଧିକ ଫାଇଦା ଦବ, ତା ପାଛରେ ନେଇ ଡାବା ଯୋଡ଼ି ଦବା।
ହଁ। ଆପଣ କହୁଥିଲେ ସମସ୍ତଙ୍କଠୁ ସମଦୂରତା ରଖିବା କଥା, ଏବେ କଣ ଏମିତି ଗୋଟେ କହିଲେଣି?
ଦେଖନ୍ତୁ, ପରିବେଶ ପରିସ୍ଥିତି ଦେଖି ବେଲେ ବେଲେ ରେଲର ଗତିପଥ ବଦଳିବାକୁ ପଡେ।
ଓହୋ, ରେଳର ଗତିପଥ ବଦଳେଇବାକୁ ପଡେ। ଆଚ୍ଛା।
ତେଣୁ ଯେତେବେଳେ ଯୋଉଠି ସୁବିଧା ହବ, ସେଇଠି ଆମେ ଯୋଡ଼ିଦବା।
ପୁରା ଫିଟ୍ ଆପଣ, ପୁରା ଫିଟ୍ ଆଜ୍ଞା। ମାନସିକ ସ୍ତରରେ ଫିଟ୍, ଶାରୀରିକ ସ୍ତରରେ ଫିଟ୍, ରାଜନୈତିକ ସ୍ତରରେ ବି ପୁରା ଫିଟ୍ ଆଜ୍ଞା ଆପଣ। ଆଉ ଇତ୍ୟାଦି ଇତ୍ୟାଦି ଯେତେ ଅଛି ସବୁଥିରେ ପୁରା ଫିଟ୍ ଆଜ୍ଞା।
ଦେଖ, ତମେ ବି ଟିକେ ମୋ ଭଳି ଫିଟ୍ ରହିବାକୁ ଚେଷ୍ଟା କର। କର୍ମୀମାନେ ଦୌଡ଼ିଲେ ଦଳ ଦୌଡ଼ିବ।
ନାଇଁ ଆଜ୍ଞା, ମୁଁ କଣ ଫିଟ୍ ନାହିଁ ଆଜ୍ଞା, ଖାଲି ଟିକେ ପେଟଟା ବଢ଼ିଯାଇଛି। କଣ କି ଆପଣଙ୍କର ସବୁ ଯୋଉ ବିଭିନ୍ନ ଯୋଜନା ଫୋଜନା ଆଉ ଟଙ୍କିକିଆ ଚାଉଳ ଇଆଡ଼େ ସିଆଡ଼େ ସବୁ ମାଗଣା ମିଳୁଛି, କାମ କରିବାକୁ କିଛି ପଡୁନି ତ ଖାଲି ବସି ବସିକିରି ପେଟଟା ବଢ଼ିଯାଇଛି ଆଜ୍ଞା। ଆଜ୍ଞା, ଦେଖିବା କଣ ହଉଛି ଆକୁ ଇଲେକ୍ସନ ପରେ କଣ ଟିକେ ଦୌଡ଼ା ଦୌଡ଼ି କରିବା ଆଜ୍ଞା।
ଓକେ, ଆଉ କଣ ସବୁ ଅସୁବିଧା ସୁବିଧା ଟିକେ କୁହ।
ଆଜ୍ଞା, ନିନ୍ଦୁକ ମାନେ କହୁଛନ୍ତି ଆଜ୍ଞା, ଆଉ ଗୋଟେ କଥା କହୁଛନ୍ତି ଆଜ୍ଞା, କହିବେ ଆଜ୍ଞା? ଆଜ୍ଞା, ସେ ଯୋଉ ଆମର ଆସିଥିଲେ ଏବେ ମାନ୍ୟ ମାନେ ଆମର ମହାମୟ ପ୍ରଧାନମନ୍ତ୍ରୀ ଆସିଥିଲେ ମୋଦିଜୀ, ସିଏ ଭୁବନେଶ୍ୱରରେ ରୋଡ ଶୋ କରୁଥିଲେ ଇଲେକ୍ସନ ପ୍ରଚାରରେ ଆଜ୍ଞା। ସେଇ ସମୟରେ ସରକାର କୁଆଡ଼େ ଲାଇଟ୍ କଟ୍ କରିଦେଲେ, ପାୱାର କଟ୍। ଏଇଟା କ'ଣ ଆଜ୍ଞା ସତ ଆଜ୍ଞା? ଜାଣିକିରି କରିଦେଲେ ସରକାର ତାଙ୍କ ରୋଡ ଶୋ ବେଳେ ପାୱାର କଟ୍?
ଦେଖ, ଅମିତ ଶାହା ଯେତେବେଳେ ଓଡ଼ିଶା ଆସିଥିଲେ, ସେ କଣ କହିଲେ? ପୋଡ଼ା ଟ୍ରାନ୍ସଫର୍ମର ସରକାରକୁ ସମୁଦ୍ରକୁ ଫିଙ୍ଗି ଦିଅ।
ହଁ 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 ହଁ
ତେଣୁ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ସପ୍ଲାଇ ଦବ କୋଉଠୁ ଆଣିବ?
ଆଜ୍ଞା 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 ଆଜ୍ଞା
ଯଦି ତାଙ୍କ କଥାକୁ ଧରାଯାଏ, ଏ କଥା ସତ ନା ନାଇଁ କହି?
ହଁ, ଆଜ୍ଞା, ପରଫେକ୍ଟ କଥା କହିଛନ୍ତି ଆପଣ, ପୁରା ପରଫେକ୍ଟ କଥା କହିଛନ୍ତି ଆପଣ ଆଜ୍ଞା, ପରଫେକ୍ଟ ପରଫେକ୍ଟ।
ଦେଖ ବାବୁ, ମୋ ସହିତ ଟିକେ ଏକ୍ସରସାଇଜ ପ୍ରାକ୍ଟିସ କର।
ମୁଁ ଦେଖୁଛି ଆଜ୍ଞା, ମୋର କାଳେ ହୁଗୁଳି ଯିବ କ'ଣ ହବ। ଠିକ ଅଛି ଆଜ୍ଞା। ଆଜ୍ଞା, ଏଇଟା ଯୋଉ ଟେକୁଛନ୍ତି ଉପରକୁ, ଏଇଟା କ'ଣ ପାଇଁ ଆଜ୍ଞା? କ'ଣ କରିବା ପାଇଁ ଏଇଟା? ଦେହ କେମିତି କ'ଣ ପାଇଁ?
ଦେଖ, ଯେତେ ବିପଦ ଆସୁ, ଓଡ଼ିଶାକୁ ସବୁବେଳେ ଉପରକୁ ଟେକି ରଖିବା।
ସାର୍, ଏଇଟା ଟେକିବା କଥା କହୁଛନ୍ତି ନା ସବୁ ଇସ୍ୟୁରେ ଯୋଉ କେନ୍ଦ୍ର ଦାୟୀ ବୋଲି କହୁଛନ୍ତି, ତାରି ପାଇଁ ହାତ ଟେକିବାକୁ ପ୍ରାକ୍ଟିସ କରୁଛନ୍ତି କି? କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ।
କଣ ଗୋଟେ ଗୁଣୁଗୁଣାଇ କହିଲ ବୋଧେ?
ନାଇଁ ସାର୍, ଆପଣ ଯେମିତି ଫିଟ୍ କେହି ଫିଟ୍ ନୁହଁ, ମୁଁ ତ ନୁହଁ, ଆଉ କେହି ଟୋଟାଲ ବଢ଼ିଆ ଫିଟ୍ ଆପଣ ଆଜ୍ଞା, ପୁରା ଫିଟ୍ ଆଜ୍ଞା।
ତାହେଲେ ଲାଗି ପଡ଼। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀ ମାନଙ୍କ ସହିତ ଫାଇଟ୍ କରିବାକୁ ମୁଁ ରେଡି ଅଛି।
ସାର୍।
ଆପଣ ମାନେ ଖୁସି ତ?
ହଁ ସାର୍, ମୁଁ ବହୁତ ଖୁସି।
ମୁଁ ବି ଖୁସି।
ସାର୍।
ଆପଣ ନଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କର କ'ଣ ହେଇଥାନ୍ତା? ନାଇଁ, ଆପଣ ଧରି ପକେଇଲେ ଲାଷ୍ଟକୁ। ୱେଲ୍, ଏଇ ଆକ୍ଟଟା ଆମେ ସମସ୍ତେ ଏନ୍ଜୟ କଲେ। ବର୍ତ୍ତମାନ ସତ୍ୟ ସାର୍ଙ୍କର ମତ ନେବା ଯେ ଏଇ ଫିଟନେସ୍ ବାବଦରେ, ଏଇ ଆକ୍ଟ ବାବଦରେ ସାର୍ଙ୍କର କ'ଣ କହିବାର ଅଛି?
ବିଜୁ ଜନତା ଦଳର ମୁଖିଆ ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦେଖାଇବାକୁ ଚାହୁଁଛନ୍ତି ଯେ physically and mentally he's fit. ସେଥିପାଇଁ ଆଜି ନୁହେଁ, ଦୀର୍ଘ ଦିନ ହେଲା ସେ ତାଙ୍କର ପ୍ରଚାର ଚଲେଇଛନ୍ତି, ରାଲିରେ ଭାଷଣ ଦେଉଛନ୍ତି, ରୋଡ ଶୋ କରୁଛନ୍ତି, ସବୁଆଡ଼େ ସାରା ଓଡ଼ିଶାରେ ବୁଲୁଛନ୍ତି ସେ। ଏଥିରେ କିଛି କହିବାର ନାହିଁ ଆମର। କିନ୍ତୁ ତାପରେ ଯେ ସେ ଫିଟ୍ ଅଛନ୍ତି ଫିଜିକାଲି, ତାର ଫଟୋ ନେଇ, ଭିଡ଼ିଓ ନେଇ ଭିଡ଼ିଓ ପ୍ରଚାର କରିବା ମୁଁ କିଛି ବୁଝିପାରୁନି। ସେଇଟା ଲୋକ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
Thank you so much, sir, and congratulations.
Great Odisha Political Circus, Great Odisha Political Circus.